8 ମାସ ତଳେ ଲାଗିଥିବା କଦଳୀ ଏବେ ଫଳ ଦେଉଛି। ସ୍ଥାନୀୟ ବଜାରରେ ବିକି ଚାଷୀ ପାଇଛନ୍ତି 50,000 ଟଙ୍କା। ଆଉ କିଛି କଦଳୀ କାନ୍ଦି ଗଛରେ ରହିଛି। ଏଗୁଡ଼ିକ ବିକ୍ରି ହେଲେ ହାତକୁ ଆସିବ ଆଉ କିଛି ଟଙ୍କା। ନୂଆ ମାଟି ପଡ଼ିଥିବା ଜମିରେ କଦଳୀ ଚାଷ କରି ବାର୍ଷିକ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର କରିବାର ଆଶା ଦେଖୁଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦେବତା ଗଡ଼ିଆ ଗାଁର ଯୁବଚାଷୀ ଅବିନାଶ ସାହୁ। ଉଦ୍ୟାନ କୃଷି ବିଭାଗର ସହାୟତାରେ ଅବିନାଶ 306ଟି ଚମ୍ପା କଦଳୀ ପୁଆ ଯୋଗାଡ଼ କରି ଆରମ୍ଭ କରିଥିଲେ ଚାଷ। ବର୍ଷେ ହୋଇନି, କଦଳୀ ଦେଇଛି ଆୟ। ଏଥିରେ ଉତ୍ସାହିତ ହୋଇ ଅବିନାଶ ଲଗାଇଛନ୍ତି ଆଉ 300 ବନ୍ତଳ କଦଳୀ। କେବଳ କଦଳୀ ନୁହେଁ, ବର୍ଷସାରା ଚାଷକୁ ନଜରରେ ରଖି ସେ ଲଗାଇଛନ୍ତି ଆମ୍ବ, ନଡ଼ିଆ, କଦଳୀ, କାଜୁ ସାଙ୍ଗକୁ ଅମୃତଭଣ୍ଡା। ଏସବୁ ଫସଲ ସମନ୍ୱିତ ଚାଷ ଯେ ବର୍ତ୍ତମାନ ସମୟର ସବୁଠୁ ଭଲ, ତାହା ପ୍ରମାଣିତ କରିଛି।
ଚଉଣ୍ଟେ 300 ଗଛ ଲଗେଇଥିଲି। ସେ ଫେଜ୍ ବାଇ ଫେଜ୍ ଏବେ ସବୁ କଦଳୀ ଆସୁଛି, କାନ୍ଦି ଆସୁଛି। ଆଉ ଫେଜ୍ ବାଇ ଫେଜ୍ ବିକ୍ରି ହେଉଛି। 40-50 ହଜାର ଟଙ୍କା ମୁଁ ଏବେ ସୁଦ୍ଧା ବିକି ସାରିଲିଣି। ଆଉ ବି ଅଛି, ଆପଣ ଦେଖୁଛନ୍ତି ସବୁ କଦଳୀ ସବୁ ଅଛି। ଇଏ ବି ସବୁ ବିକ୍ରି ହେବ 20-25 ହଜାର ଟଙ୍କା। ଆଉ ତ ଏଇ ପୋଖରୀ ହେଇଛି, 3 ଏକର ପୋଖରୀ ଅଛି, 4ଟା ପୋଖରୀ। ତା ହୁଡ଼ାରେ ସବୁ ନଡ଼ିଆ ଗଛ, ପିଜୁଳି ଗଛ, ସେ ସାଇଡ଼୍ରେ ଗୁଆ ଗଛ, ଅମୃତଭଣ୍ଡା ଗଛ, ଆଉ ତାପରେ ସୁଜୁନା ଗଛ, ଏପଟେ ଲଗା ହେଇଛି ଆମ୍ବ, କାଜୁ ବାଦାମ, ପଣସ। ସରକାର ତରଫରୁ ତ ବହୁତ ପ୍ରୋତ୍ସାହନ ଅଛି।
ଅବିନାଶ କ୍ଷେତ ମଝିରେ ଖୋଲିଛନ୍ତି ଏକ ପୋଖରୀ। ପୋଖରୀ ଖନନ ପାଇଁ ତାଙ୍କୁ ମିଳିଛି 50% ସରକାରୀ ରିହାତି। ପୋଖରୀରେ ମାଛ ଚାଷ କରିବା ସହିତ ପୋଖରୀ ହୁଡ଼ାରେ ଲାଗିଛି ଧାଡ଼ିକୁ ଧାଡ଼ି ସଜନା ସାଙ୍ଗକୁ ଅମୃତଭଣ୍ଡା। ଉନ୍ନତ ପ୍ରଜାତିର 600 ପିଜୁଳି ଗଛ ଲଗାଇଛନ୍ତି ଏହି ଯୁବଚାଷୀ। ଏସବୁ କାମ ଦେଖାରଖା କରିବା ପାଇଁ ସେ କିଛି ଯୁବକଙ୍କୁ ଦେଇଛନ୍ତି କାମ। ଜମିର ପ୍ରତିଟି ଅଂଶକୁ ବିନିଯୋଗ ପାଇଁ ରହିଛି ତାଙ୍କର ଯୋଜନା। ଓଡ଼ିଶା ସମନ୍ୱିତ ଜଳସେଚନ ଓ ଜଳବାୟୁ ସହନଶୀଳ କୃଷି ଆନୁକୂଲ୍ୟରେ ସେ ପାଇଛନ୍ତି ଏକ ସାଇତା ଗୃହ ସହାୟତା। ଚାଷୀଙ୍କ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ରହିଛି ଅନେକ ପ୍ରକାର ସୁବିଧା ମିଳୁଥିବା ନେଇ ସୂଚନା ଦେଇଛନ୍ତି ବନ୍ତ ବ୍ଲକ ଉଦ୍ୟାନ କୃଷି ଅଧିକାରୀ ପାୟଲ ଚୌଧୁରୀ, ଯାହାକୁ ଭିତ୍ତି କରି ଅବିନାଶଙ୍କ ପରି ଚାଷୀମାନେ ଆଗକୁ ବଢ଼ୁଛନ୍ତି।
ଆମ ପାଖରୁ ଟିସୁ କଲଚର ଚମ୍ପା 309ଟି ଗଛ ନେଇଥିଲେ 25 ଡିସମିଲ୍ ପାଇଁ ଏବଂ ତା ସାଙ୍ଗରେ ପପାୟା ମଧ୍ୟ ନେଇଥିଲେ, ଯେଉଁଟାକି ଆପଣଙ୍କର ଦିଆଯାଇଥିଲା ସେତେବେଳେ ବିନାୟକ ଭେରାଇଟି, ଭିଏନ୍ଆର୍ର ବିନାୟକ ଭେରାଇଟି। ତ ଏଥିରୁ ସେ ପ୍ରଥମ ବର୍ଷ ବର୍ତ୍ତମାନ କାନ୍ଦି ତାଙ୍କର ଆସିଗଲାଣି, ଲଗା ହେଇଥିଲା ତାଙ୍କର 2024 ଫେବୃଆରୀରେ। ତ ବର୍ତ୍ତମାନ ସେ କାନ୍ଦି ପାଇସାରିଲେଣି ଏବଂ କାନ୍ଦି ଫେଜ୍ ୱାଇଜ୍ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 300 ଟଙ୍କା, 200 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ରେଞ୍ଜ ଭିତରେ 50,000 ଟଙ୍କାର ବିକ୍ରି କରିସାରିଲେଣି। ବର୍ତ୍ତମାନ ତଥାପି ବି ଆହୁରି ତାଙ୍କର ଅଧା ବାକି ଅଛି କାନ୍ଦି, ଯେଉଁଥିରେ କି ବିକ୍ରି ହେବା ବାକି ଅଛି। ସେ ଟିସୁ କଲଚର କଦଳୀ ଛାଡ଼ିକି ତାଙ୍କର ଯେଉଁ ପୋଖରୀ ହୁଡ଼ା ରହିଲା, ସେଥିରେ ସେ ସ୍ପେଶିଆଲ ଫ୍ରୁଟ୍ କ୍ରପ୍ରେ ଆପଣଙ୍କର ନଡ଼ିଆ ଏବଂ ଷ୍ଟେଟ୍ ପ୍ଲାନ୍ ଅଣ୍ଡରରେ ପିଜୁଳି ମଧ୍ୟ ନେଇଛନ୍ତି।
ଏଠି ମୁଁ 2 ବର୍ଷ ହେଲାଣି କାମ କରୁଛି। ସବୁ କଦଳୀ ଗଛର ପୁଆ ସଫା କରୁଛୁ, କଦଳୀ କାନ୍ଦି ସବୁ ଆଣିକି ବିକ୍ରି ହେଉଛୁ। ଅମୃତଭଣ୍ଡା ଗଛ ସବୁ ଲାଗିଛି, ସେଟାକୁ ସଫା କରୁଛୁ, ସାର ଫାର ଦେଉଛୁ। ଆମର ପୋଖରୀ ଅଛି, ମାଛ ବି ସେଠି ଦାନା ଦେଉଛୁ।
ଆଗକୁ ଅବିନାଶ ବାୟୋଫ୍ଲକ୍ ମାଛ ଚାଷ ସହିତ ଧଳା ଘୁଷୁରୀ ଚାଷ ପାଇଁ ହେଉଛନ୍ତି ପ୍ରସ୍ତୁତ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।